ରାସ୍ତା ଦୁର୍ଘଟଣା ଏବଂ ରାସ୍ତା ଦୁର୍ଘଟଣା କାହାର ମୃତ୍ୟୁ ଘଟିବା ଇଏ କୌଣସି ନୂଆ କଥା ନୁହେଁ, କିନ୍ତୁ ଏଇ ଘଟଣାର ଗୁରୁତ୍ୱ ଏଇଥିପାଇଁ ରହିଛି ଯେହେତୁ ତାକୁ ଆରଡିସିଙ୍କ ସଚିବଙ୍କ ଗାଡ଼ି ବ୍ୟବହାର ହେଉଥିଲା, ସେଠି ମଧ୍ୟ ବୋର୍ଡ ଲାଗିଛି ଏବଂ ଯେଉଁ ଯାହାକୁ ସେ ଚଢ଼େଇକି ମାରିଛନ୍ତି, ଯାହାଙ୍କ ଗାଡ଼ିରେ ତାଙ୍କ ମୃତ୍ୟୁ ଘଟିଛି। ମୁଁ ବର୍ତ୍ତମାନ ସେ ଘଟଣାସ୍ଥଳରେ ରହିଛି। ଆପଣ ଦେଖନ୍ତୁ, ଇଏ ଯେଉଁ ରଞ୍ଜିତ ଯେ ଗାଡ଼ି ନେଇକି ଆସୁଥିଲେ, ତାଙ୍କ ଗାଡ଼ିର ଅବସ୍ଥା ଦେଖନ୍ତୁ। ରାସ୍ତା କଡ଼ରେ ଇଏ ହେଉଛି ଦୁର୍ଘଟଣାସ୍ଥଳର ଚିତ୍ର। ଗାଡ଼ିଟି ତାଙ୍କ ମୋଟରସାଇକେଲ ଭାଙ୍ଗି ନଷ୍ଟ ହେଇଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଆରଡିସିଙ୍କର ସଚିବ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ବାହାରେ ଅଛନ୍ତି, ରାଜ୍ୟ ବାହାରେ ଅଛନ୍ତି ଚିକିତ୍ସିତ ହେବା ପାଇଁ। ତେଣୁ ଯେତେବେଳେ ଯାହାଙ୍କ ପାଇଁ ଉଦ୍ଦିଷ୍ଟ ଗାଡ଼ି, ଯେଉଁ ଅଫିସରଙ୍କର ଗାଡ଼ି, ଅଧିକାରୀଙ୍କର, ସେ ଯେତେବେଳେ ରାଜ୍ୟ ବାହାରେ ଛୁଟିରେ ଅଛନ୍ତି, ତ ସେ ଗାଡ଼ିକୁ ବ୍ୟବହାର କରୁଥିଲା କିଏ? କାହାର ଅନୁମତିରେ ସେ ଗାଡ଼ିରେ ବ୍ୟବହାର କରାଯାଉଥିଲା? ଆପଣ ଦେଖନ୍ତୁ, ମୃତକଙ୍କର ଗାଡ଼ି ହେଉଛି ଏଇଠି, ସେ ହେଲମେଟ ମଧ୍ୟ ବ୍ୟବହାର କରିଥିଲେ ଏବଂ ଗାଡ଼ିର ଅଂଶବିଶେଷ ଭଙ୍ଗା ଟୁକୁରା ଏଇଠି ପଡ଼ିଛି। ଏବଂ ଦୁର୍ଘଟଣା କେଉଁ ଜାଗାରେ ହେଇଥିଲା ସେ ଜାଗାକୁ ଆପଣ ଦେଖନ୍ତୁ, ପାଖାପାଖି 50 ଫୁଟ ଦୂରରେ ହେଉଛି ଦୁର୍ଘଟଣା ସ୍ଥଳ, ଯେଉଁ ଜାଗାରେ ହେଉଛି ଧନୁପାଲି ଛକ ରାସ୍ତା ଏବଂ ଏଇଠାରେ ହିଁ ବୋଲେରୋ ଧକ୍କା ଦେଇଥିଲେ। ଆପଣ ଦେଖିବେ ସେ ବୋଲେରୋ ଗାଡ଼ିର ସିଟ୍ର ପଛପଟେ ଏକ ମଦ ବୋତଲ ମଧ୍ୟ ରହିଛି। ତେଣୁ ସେଇ ଯୋଉ ଗାଡ଼ି ରହିଛି, ସେ ଗାଡ଼ି ଭଡ଼ା ସୂତ୍ର ଲାଗିଥିଲା ଆରଡିସି ଅଫିସରେ, ଯାହାକୁ କି ଆରଡିସିଙ୍କର ସଚିବ ବା ସେକ୍ରେଟାରୀ ତାକୁ ବ୍ୟବହାର କରୁଥିଲେ। ତ ବିଳମ୍ବିତ ରାତିରେ ଗାଡ଼ି ଡ୍ରାଇଭର ଗାଡ଼ିକି ନେଇକି କୁଆଡ଼େ ଯାଇଥିଲେ? ଏବଂ ଏଇ ଯୋଉ ଠେଲା ଆପଣ ଦେଖନ୍ତୁ, ଏ ଠେଲା ମଧ୍ୟ ଭାଙ୍ଗି ଯାଇଛି। ଯେତେବେଳେ ମାଡ଼ କରୁଛି, ଅପୋଜିଟ୍ ଗାଡ଼ି ଆସୁଥିଲା, ଧନୁପାଲି ଆଡ଼କୁ ଆସୁଥିଲା ଏବଂ ବାଇକ୍ଟି ତା ବାମ ପଟେ ଯାଉଥିଲା, କିନ୍ତୁ ଇଏ ଭାରସାମ୍ୟ ହରାଇ ପିଟିଛି, ସେ ଠେଲାକୁ ବାଡ଼େଇଛି, ବାଇକ୍ ବାଡ଼େଇଲା ପରେ ତାପରେ ଗାଡ଼ି ଏଇଠି ଓଲଟିକି ପଡ଼ିଥିଲା। ବୋଲେରୋ ଏଇ ଜାଗାରେ ଓଲଟିକି ପଡ଼ିଥିଲା, ଏଇ ଜାଗାରେ ବୋଲେରୋ ଓଲଟି ପଡ଼ିଥିଲା। ସ୍ଥାନୀୟ ଦୋକାନୀ ଅଛନ୍ତି, ପ୍ରତିକ୍ରିୟା ନେଇଯିବା।
ପହିଲା ଆଇସିଆଇସି ବ୍ୟାଙ୍କ ସାମ୍ନାରେ ବାଇକ୍ ବାଲାକୁ ମାରିଲା, ବାଇକଟା ଇଆଡୁ ଯାଉଥିଲା, ସିଆଡୁ ବୋଲେରୋ ଆସୁଥିଲା, ସେଇଟା ମାରିଲା। ତାପରେ ମୋର ଏଇନୁ ବେଞ୍ଚ ମାରିଲା, ତାପରେ ସେ ଚେୟାର ମାରିଲା, ଏଇନୁ ପାଇପ୍ ମାରିଲା, ଏଇନୁ ଠେଲା ମାରିଲା, ଫେର ପଲେଇ ଯାଉଥିଲା। ପଲେଇ ଯିବା ଭିତରୁ ହାଡୁ ବସ୍ ଦୁଇଟା ଆଇଲେ, ବସ୍ ଦୁଇଟା ଆଇଲା ଯେ ଆଉ ରାସ୍ତା ପାଇଲାନି, ରାସ୍ତା ନ ପାଇଲା ଖୁଣୁ ରହିଗଲା ଆଉ କଣ। ତାପରେ ଗାଡିରୁ ଉତୁରିକି ଫେରାର ହେଇଗଲା, କେଭିନରେ ପଛ ଆଡକେ ଢୁକିକି ହାଡକେ ପଲେଇଲା ପବ୍ଲିକରେ ଆଉ
ଫେରାର ହେଇଗଲା। ଜଣେ ଥିଲା, ଦି ଜଣ ଥିଲେ?
ଜଣେ ଥିଲା, ଖାଲି ଡ୍ରାଇଭର ଥିଲା, ଆମେ ଦେଖିଛୁ।
ଜଣେ ଡ୍ରାଇଭର ଥିଲା, ଆପଣ ଦେଖୁ, ଜଣଙ୍କର ଭୁଲ ପାଇଁ ଅସମୟରେ ଜଣଙ୍କ ଜୀବନ ଦୀପ ଲିଭିଗଲା, କିନ୍ତୁ ଡ୍ରାଇଭର ଆରଡିସିଙ୍କ ସଚିବଙ୍କ ଗାଡ଼ିକୁ ନେଇକି କୁଆଡ଼େ ଯାଉଥିଲା ତା ତଦନ୍ତ ସାପେକ୍ଷ। ପୋଲିସ ଗାଡ଼ିକୁ ବର୍ତ୍ତମାନ ସିଜ୍ କରିଛି ଧନୁପାଲି ପୋଲିସ ଏବଂ ଗାଡ଼ି ପଛପଟ ସିଟରେ ମଦ ବୋତଲ ମଧ୍ୟ ରହିଥିବା ଦେଖାଯାଇଛି। ତେଣୁ ଇଏ ଯୋଉ ପ୍ରାଇଭେଟ ଡ୍ରାଇଭର ମାନେ ସରକାରୀ ଅଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ଗାଡ଼ିର ଅପବ୍ୟବହାର କରୁଛନ୍ତି, ଏହା ହିଁ ସ୍ପଷ୍ଟ ଏହି ଘଟଣା ଜଣାପଡୁଛି।